ଚ୍ୟାନେଲ୍। ତ ଆଜ୍ ଦେଖୁଁ, ଏଟା ନୁଆଡିହି ଗାଁନେ MLA ଆସୁଛନ୍, ତ ଦେଖାବି, ଠିକ୍ ଅଛେ। ସେଠାନକେ ଗଲା ପରେ ଆମେ ଏଟା ନିହା ଯାଉଁ, ଏନେ ଅଛୁଁ। ଏଟା ନୂଆଡିହିର ବଉଲ ଗଛ ତଲେ। ସେନକେ ଗଲା ପରେ ଦେଖାବି, ହେଲା। ଠିକ୍ ଅଛେ, ଭିଡ଼ିଓଟା ଦେଖୁଥାଉଁ ଆଗେ। ତ ଏଟା ନୁଆଡିହି ଗାଁଟା। ତ ଇ ସ୍କୁଲକେ ଆଇବା MLA। ଏଟା ସ୍କୁଲଟା ଦେଖ, ଦେଖି ପାରୁଥିବ, ଏନେ ସବୁ ତିଆର ହେଇଛେ। ଇନେ ଦେଖ, କଲେଜର ଛୁଆମାନେ ଅଛନ୍, ସେଟା ଯାଉଛନ୍ ଆଉ ଲାଜେ ଲାଜେ ହେଇଯାଉଛନ୍, କାଁ କରବ। ତ ଯାଉଛନ୍, ଆଗକେ ଦେଖାମା କେନ୍ତା କେନ୍ତା। ଦେଖୁଁ, ଆଇଲେନ କି ନିହା ଆସନ୍ ଯେ, ଏଇଟା ତ ଇଆଡ଼େ ରେଡ଼ି ହେଇକରି ଇଆଡ଼େ ଇଏ କରୁଛନ୍, ବୋଧେ ପଲେଇ ଆଇଲେ ଲେଖେ ଲାଗୁଛେ। ଏଇଟା ଆମର ୱେଲକମ୍ କରୁଛନ୍, ଆମର MLA ଆସିଛନ୍ ଯେ। MLA କେନ୍ତା ଦେଖାବି ତୁମକୁ ପହଞ୍ଚିଲେ।
ଦେଖ, ଲେଖା ହେଇଥିବା ଯେ ଏଇଟା MLA ହଉ, ଦେଖୁଛନ୍, MLA କୁ ଚିହ୍ନଟା ଲଗା ହେଇଛି।
ଚલો, ଯାଉଁ ଭିତରକେ ଯାଉଁ।
ମନ୍ତ୍ରୀ ମାନେ हमरे के ପବ୍ଲିକ नहीं कर पका ହଲୋନି।
ଏଟା ଫାଇନାଲି ଢୁକୁଛୁଁ ଭିତରକେ। ସବୁ ତ ଢୁକି ସାରଲେନ, ଆମେ ପଛେ ଅଛୁଁ ଆଉ। ଛୁଆମାନେ ପୁରା ବହୁତ ଖୁସ୍ ଅଛନ୍, ଏଟା ପପୁନ ଯାଉଛନ୍ ଆଗେ। ତ ଦେଖୁଁ ଆଗକେ ଭିତର ବି କାଣା କରୁଛନ୍। ତ ଏଟା ସ୍କୁଲ ଉଦ୍ଘାଟନ ହେବା ଏନେ, ଏଟା ସ୍କୁଲ ଉଦ୍ଘାଟନ କରାହଉଛେ, ତ ଆସିଛୁଁ ଆଉ ଦେଖମା କେନ୍ତା କରୁଛନ୍।
ଓମ୍ ପ୍ରାଣାୟ ସ୍ୱାହା। ଓମ୍ କଳସାୟ ନମଃ। କଳସାୟ ଦେବୀ ପୁଷ୍ପୟଂ ସଦା ନମଃ। ପୁଷ୍ପାଞ୍ଜଳି ବୌଷଟ୍। ଓମ୍ ଗଣପତये ନମଃ। ଓମ୍ ଗଣପତये ଦେବୀ ପୁଷ୍ପୟଂ ସଦା ନମଃ। ନାରାୟଣାୟ ନମଃ। ଓମ୍ ନାରାୟଣାୟ ନମଃ। ଓମ୍ ଲକ୍ଷ୍ମୀନାୟ ନମଃ। ନକ୍ଷତ୍ରାଣି ରୂପମସ୍ତି ବ୍ୟାଧं ସର୍ବଲୋକମୈଷାଣାम्। ଓମ୍ କଳସସ୍ୟ ମୁଖେ ରୁଦ୍ରं କଣ୍ଠେ ବିଷ୍ଣୁମଗୀର୍ତ୍ତିତା ଅଧସ୍ତତୋସ୍ତतो ବ୍ରହ୍ମା ମଧ୍ୟେ ମାତୃଗୁଣାଦୃତା ବୃକ୍ଷଶ୍ଚ ସାଗରା ସପ୍ତ ସପ୍ତ ଦ୍ୱୀପାଞ୍ଚ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତାୟିତ୍ୱା ପୂଜୟେत्। ଆୟୁର୍ଦେହି ଯଶୋ ଦେହି ଶ୍ରିୟं ଦେହି ତମେବ ଚ ପୁତ୍ର ପୌତ୍ରୀं ଚ ଦେହି ମେ ଗଣନାୟକ। ଓମ୍ ଯସ୍ୟ ଲକ୍ଷ୍ମୀ ସୀତା ମେଧା ସିନ୍ଧୁ ସାଗରାଣି ଭଗା କୃତେଶ୍ଚ ସମୁଦ୍ର ସତ୍ପାରତି ଆତ୍ମନେ ନମଃ। ବର୍ତ୍ତମାନ ବ୍ୟବହାରିକ ସମସ୍ତରେ ଯଥା ନ ଯଥୋକ୍ତಂ ତସ୍ୟ।
କାର୍ତ୍ତିକ ମାସେ ଶୁକ୍ଳପକ୍ଷେ ଶୁକ୍ଳ ଇଦାଂ ଚତୁର୍ଦ୍ଦଶୀ ତିଥୋ ଓಂ ସୋମବାସରେ ଓಂ ନୁଆଡିହି ଗ୍ରାମସ୍ଥିତେ ତସ୍ୟ ଶରତଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ତସ୍ୟ ନୂତନ ଗୃହ ନିର୍ମାଣ ନିମନ୍ତେ ଭୂମି ପୂଜନ କର୍ମ କ୍ରିୟତେ। 5T ଗୃହ ନିର୍ମାଣ ନିମନ୍ତେ ନୂତନ ଭୂମି ପୂଜନ କ୍ରିୟତେ। ଦାନାୟ ତୁଭ୍ୟମିୟಂ ସମଦତେ ତସ୍ୟ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ଦେବଶର୍ମଣେ ତସ୍ୟ ପୂଜାମାଦାୟ ପୁନରାଗଚ୍ଛ ସ୍ୱସ୍ଥାନେ ଗଚ୍ଛ। ଓಂ ବିଷ୍ଣୁର୍ ବିଷ୍ଣୁର୍ ଶୁକ୍ଲାମ୍ବରଂ ଧରಂ ବିଷ୍ଣୁଂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ୱସ୍ଥାନେ ଭୂମିଭ୍ୟ ସମର୍ପୟାମି ଦିବ୍ୟମିୟಂ ସମର୍ପତେ। ଆନ ପକେଇ ଆନ।
ନଡ଼ିଆ
ମାଷ୍ଟର ଆଜ୍ଞା ଗୋଟେ ଆସ। ଧର। ଆମର ସରପଞ୍ଚ ମ୍ୟାଡ଼ାମକେ ଗୋଟେ ଦିଅ।
ହେଡ଼ମାଷ୍ଟର।
ଆଉ ଅଛି?
ଭଲ ଦିଶୁଛେ। ନଡ଼ିଆ ଉଠା।
ଏ ଗ୍ରାମ କଣ୍ଠ ଦୂର ବ୍ଲାନ୍ ଦେଖବା। ଉନ୍ନତି ବ୍ଲାନ୍ ଦେଖବା। ଦେଖବା। ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ କୁମୁଦିନୀ ଭଉଣୀଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ବ୍ଲାନ୍ ଦେଖବା।
ହଁ, ପୁରା ଶୁଭ ଅଛି। ଦିଦି ଶୁଭ ଅଛି ନା ଦିଦି? ଦେଖୁନ୍ କେନ୍ତା ପାଇଲେ।
ଶ୍ରୀରାମ ପୁରୁଷୋତ୍ତମ ନାରାୟଣ ରକ୍ଷକಂ ହେ ନାଥ ଗୁଣନିଧି କ୍ଷିତିପତେ ଯୋଗେଶ୍ୱର ମାଧବ ସଂସାରୀ ତନୁଜାନ୍ତକୋ ପ୍ରାଣାଧିପୋ କେଶବ ଗୋପୀନାଥ ଗଜେନ୍ଦ୍ର ମଙ୍ଗଳମ୍।
ଲାଷ୍ଟରେ ଇତି ଶ୍ରୀମତ୍
ପରିପୂର୍ଣ୍ଣ ବ୍ଲାନ୍ ଦେଖବା।
ଆଉ ଜଣେ ଅଛନ୍ତି।
ସାବିତ୍ରୀ ସତ୍ୟଭାମା ହେମଗିରିତନୟା ନନ୍ତେ ଜାମବୈତ୍ୟ ଲୋପାମୁଦ୍ରା ସୁଭଦ୍ରା ବୁଦ୍ଧି ଦିତି କମଳା ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁର ବନିତା ବୈଷ୍ଣବୀ ବେଦମାତା ସର୍ବେ ସର୍ବତୋ ସକଳ ଗୁଣଯୁକ୍ତା କୁର୍ବନ୍ତୁ ତେ ମଙ୍ଗଳମ୍।
ଡାଲି ଟିକେ ଦବ, ହେଁ।
ହଁ।
ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ ତାଙ୍କ ହସ୍ତ କମଳରେ ଉନ୍ମୋଚନ କଲେ ଏବଂ ତାଙ୍କ ସାଥିରେ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କୁମୁଦିନୀ ନାୟକ ଆଉ
ସରପଞ୍ଚ ସମିତି ଏବଂ ଜିଲ୍ଲା ପରିଷଦ ଜୋନ୍ 1।
ସେ ତ ମୁଁ କହୁଛି। ଆମର ଲରିଆପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନିତା ଲାକରା, ତାଙ୍କ ସହିତ ଅଛନ୍ତି ଆମର ସୁକ୍ରୁ ଗୁଜୁର, ସମିତି ସଭ୍ୟ ବାମରା ଏବଂ ସ୍କୁଲର ପ୍ରତିଷ୍ଠାତା ସୁରେନ୍ଦ୍ର ପ୍ରସାଦ ପଟେଲ ଆଉ ବାମରା ବ୍ଲକ ଜୋନ୍ 1 ଜିଲ୍ଲା ପରିଷଦ ସେ ବି ଉପସ୍ଥିତ ଅଛନ୍ତି। ଆଉ ମୁଁ ଅନୁରୋଧ କରୁଛି, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କୁମୁଦିନୀ ନାୟକ ଆପଣମାନଙ୍କୁ କିଛି ଦୁଇ ପଦ ଉଦ୍ବୋଧନ ଦେବେ।
ହାଇସ୍କୁଲ ନୂଆଡିହିରେ 5T school
ଏ ମନ
ଚୁପଚାପ ରହ।
ଭୂମି ପୂଜନ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ। ସମସ୍ତ ମୋର ମଞ୍ଚରେ ଆଜି ମଞ୍ଚାସୀନ ଥିବା ନେତୃମଣ୍ଡଳୀ, ମୋର ଉପସ୍ଥିତ ଗୁରୁଜନ, ଛାତ୍ରଛାତ୍ରୀ, ମା ମାଉସୀ ସମସ୍ତଙ୍କୁ ମୋର ଆଉ ଥରେ ଅଭିନନ୍ଦନ। ତ ଯାହା ବାମରା ବ୍ଲକ ଭିତରେ ନୂଆଡିହି ଆଉ ଗୋଟେ ଜୋନ୍ 1 ପାଖେ ଅଛେ କିନାବଗା। ଏ ଦୁଇଟା ହାଇସ୍କୁଲକେ ଦେଖିଲେ ଆମକେ ବି ଖରାପ ଲାଗୁଥିଲା। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଲେ ଯାଇ 5T ଯେତେବେଳେ ଆରମ୍ଭ କରିଥିଲେ, 5T ଆମେ ବି କାଣା ନି ବୁଝିଥିଲୁ, କିନ୍ତୁ ସେ 5T ଆଜି ଲରିଆପାଲି ଗାଁରେ ପହଞ୍ଚିଛେ। ଲରିଆପାଲି ଜିପିର ଆମ ନୂଆଡିହି ସ୍କୁଲରେ ପହଞ୍ଚିଛେ। କେନ୍ତା ଛୁଆମାନେ ଭଲ ଭାବରେ ପଢ଼ି ପାରବେ, କେନ୍ତା ତାର ସଦୁପଯୋଗ କରିପାରବେ, ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ ଆମର ପାଖକେ ଆଜ ପହଞ୍ଚେଇଛନ୍ ସେ 5Tଟା। ଆଉ ସେଟା ଫିର ଆମ ନୂଆଡିହି ହାଇସ୍କୁଲରେ। ଆଜ ନୂଆଡିହି ହାଇସ୍କୁଲରେ ଆଜ୍ଞା ମାନେ କହୁଥିଲେ, ଆଜ ପାରୁ ପର୍ଯ୍ୟନ୍ତ ନୂଆଡିହି ହାଇସ୍କୁଲର ଯେତ୍କି ହେବା 5T ଦିନୁ ଯେତ୍କି ହେବା, କିଶୋର ଭାଇ, ମୁଇଁ, ଆମର ସରପଞ୍ଚ ସମିତି ସମସ୍ତେ ଅଛୁ। ଯେନ୍ଟା ବି ଅଧୁରା ରହିଯିବା ସେଟା ମୁଇଁ କଥା ହଉଛେ, ବଡ଼ ବଡ଼ ଭାଷଣ ନି ମାରୁ। ଯେନ୍ଟା ବି ଅଧୁରା ରହିବା, ଆମେ ଯେନ୍ତା କରି ହେଲେ ନୁଆଡିହି ହାଇସ୍କୁଲକେ ସାର୍ମା ବୋଲି ମୋର ଆଶା ଆଉ ବିଶ୍ୱାସ ଅଛେ। ଏତ୍କି କହିକି।
ଯାହା ହଉ, ବହୁତ ଆଶ୍ୱାସନା ଦେଲେ। ତେଣୁ ଆମ ସ୍କୁଲର ସମସ୍ତଙ୍କ କର୍ମଚାରୀ ତଥା ଗାଁର ସମସ୍ତଙ୍କ ଇଏରୁ ମୁଁ ସମସ୍ତ ମ୍ୟାଡ଼ାମକୁ ଧନ୍ୟବାଦ ଅର୍ପଣ କରୁଛି। ବର୍ତ୍ତମାନ ମୁଁ ଆମର ମାନ୍ୟବର ବିଧାୟକ କିଶୋର ଚନ୍ଦ୍ର ନାୟକକୁ ଅନୁରୋଧ କରିବି, ସେ କିଛି ଦୁଇ ପଦ କହିବେ।
ଆମର ନୂଆଡିହିରେ ଥିବା ଶରତ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ହାଇସ୍କୁଲର ଯେନ୍ ଆଜି ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରବାର୍ ଲାଗି ଶୁଭାରମ୍ଭ କଲା, ଇଏ ହଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ମହତ୍ୱାକାଂକ୍ଷୀ ଯୋଜନା। ଯେନ୍ ଜାଗାରେ ଆଜି ମେଧାବୀ ଛାତ୍ରଛାତ୍ରୀମାନେ ପଢୁଛନ୍, ଆଜି ଯେନ୍ ଶିକ୍ଷାର ମନ୍ଦିର ଅଛେ, ସେଟାକେ ଆଧୁନିକ ବ୍ୟବସ୍ଥାରେ, ଇ ଆଧୁନିକ ଯୁଗରେ, ବର୍ତ୍ତମାନର ଯୁଗରେ ଯେନ୍ ଜାଗାରେ ଆମେ ପାଠ ସାଠ ପଢ଼ଲା ବେଲେ ତ ମୋବାଇଲ ଆମେ ଏମିତି ଆମର ତାଙ୍କର ଲାଇନ୍ ପହଞ୍ଚିଥିଲା, ଆମର ଆଜ୍ଞା ମାନେ ଯେନ୍ ପଢ଼ିଲେ ସେତେବେଳେ ଚିମିନି ଥି ପାଠ ପଢୁ। ଆଜି ବ୍ୟବସ୍ଥା ବହୁତ ଆଗକେ ଯାଇଛି। ଆଜି ମୋବାଇଲରେ ଆମେ କଥାବାର୍ତ୍ତା ଲାଗୁଛୁ, କେହି ନି ଭାବୁଥାଏ ଯେ ଗାଧଲା ବେଲେ ଗାଏ ଚରାଲା ବେଲେ ବି ଆମେରିକା ସଙ୍ଗେ କଥା ଲାଗ। ଆଜି ସେ ଯୁଗର ଛୁଆ ଏ ଆଧୁନିକ ବ୍ୟବସ୍ଥା ସଙ୍ଗେ ମାନେ ଖାପ ଖୁଉଥିବା ଗୋଟେ ପାଠ୍ୟକ୍ରମ ଗାଁ ଗହଳିରେ ଏବେ ସବୁ ଛାତ୍ରଛାତ୍ରୀମାନକେ ଉପଲବ୍ଧ ହଉ। ଗାଁ ଗହଳିରେ ଯେତେ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍, ସେମାନେ ଡାକ୍ତର, ଇଞ୍ଜିନିୟର ହୁଅନ୍ତୁ ବୋଲିକିରି ତାଙ୍କର ଲାଗି ପହିଲା ସଂରକ୍ଷଣର ବ୍ୟବସ୍ଥା, ଆଦିବାସୀ ହରିଜନ ବାହାରେ ଯିଏ ବି ଗ୍ରାମାଞ୍ଚଳରେ ପାଠ ପଢୁଛେ 15% ସଂରକ୍ଷଣର ବ୍ୟବସ୍ଥା କଲେ। ତାର ବାହାରେ ଭିତ୍ତିଭୂମିର ବ୍ୟବସ୍ଥା କଲେ, ଯେ ଘର ଦୁଆର ତ ଯେନ୍ ଜାଗାରେ ଅଛେ ବନବା, ଯେନ୍ ଜାଗାରେ ନାଇଁନ। ଆଜି ଯେନ୍ତା ଆମେ ନୂଆଡିହିରେ ଆମର ବିଡ଼ିଓ ଆଜ୍ଞା କହିଲେ, ଆମର ବିଡ଼ିଓ, ଜେଇ, ଏଇ ତାଙ୍କର ବି ସମସ୍ତେ ନୂଆଡିହି ପ୍ରତି ତାଙ୍କର ଯେନ୍ ପ୍ରକାର ଭାବନା ଯେ ଆଜ୍ଞା ସେନେ ସ୍କୁଲ ନାଇଁନ, କେନ୍ତା କର୍ମା, ଆପଣ ମତେ ପଇସା, ଆମକେ ପଇସା ଦେଇକେ ଲାଗ୍ବା ଏମଏଲଏ ଲାଡ ବୋଲେ କିଛି କଥା ନାଇଁ, ଶିକ୍ଷାର ମନ୍ଦିର ଲାଗି ସବୁ କିଛି। ପହଲା କରି ସରକାରୀ ବ୍ୟବସ୍ଥାରେ ଯେତେ ପଇସା ଆସୁଛେ, 20, 25, 40 ଲାଖ ଯାହା ତ ଆଉଛେ ଆଉଛେ, ତାର ବାହାରେ ମୁଇଁ ବି ଆହୁରି 10 ଲକ୍ଷ ଟଙ୍କା ଦେଇଛେଁ। ନାଇଁ ସରିଲେ ଏଟା ସରକାର ସୁନ୍ଦର କ୍ୟାମ୍ପସ ତିଆରି ହେବା, ତାର ବ୍ୟବସ୍ଥା ବି ସେମାନେ ଗୋଟେ ଚିତ୍ରଟେ ମତେ କାଟିକିରି ଦେଖଉଥିଲେ, ଆଜ୍ଞା ଏଟାକେ ଏନ୍ତା କରି ଆମେ ବନାମା, ସୁନ୍ଦର ଦିଶ। ଆଜି ସେ ଭଳିଆ ଭାବନା ନେଇକିରି କାମ କରୁଛୁଁ। ଏଠାନେ ମୁଇଁ ନାନୀକେ କହୁଥିଲି, ଆସିଲା ପରେ ଅନ୍ୟ ବିଦ୍ୟାଳୟରେ କାଣା ହେଇଛେ ସେ ମାନେ ଅନୁଭୂତି ତ ନେଇ ଏଠାନେ, କିନ୍ତୁ ଗାଁ ଲୋକଙ୍କର ବି ଆପଣମାନଙ୍କର ଯେନ୍ ଶ୍ରଦ୍ଧା ଏବଂ ଯେନ୍ ପ୍ରକାର ଆପଣମାନଙ୍କର ଏଠାନେ ଭିତରେ ଯୁଡ଼ି ହଉଛନ୍ ସ୍କୁଲ ଲାଗି, ଏ ନିଶ୍ଚିତ ଭାବରେ ଆମର ଲାଗି ବି ଆଉ ଟିକେ ଉତ୍ସାହିତ କରୁଛେ ଯେ ଇଏ ସ୍କୁଲ ଆବଶ୍ୟକତା ଅଛି, ଇଏ ଗାଁ ଲୋକ ଆଗ୍ରହ ଅଛି। ଅନେକ ଜାଗାରେ ପଇସା ଦେସୁନ୍ ଲୋକ କେନେ ଆସେ, କିନ୍ତୁ ଏଠାନେ ଆଚମ୍ବିତ ଯେ ସମସ୍ତଙ୍କର ଆଗ୍ରହ ଯେ ସେ ଭିତରେ ଆମେ ସାମିଲ ଅଛୁ। ଇଏ ନିଶ୍ଚିତ ଭାବରେ ଆମକେ ବି ଗର୍ବ ଲାଗୁଛେ। ଇଏ ବିଦ୍ୟାଳୟ ନିଶ୍ଚିତ ଭାବରେ ଗଢ଼ି ଉଠବା। ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀ ସବୁ ବିଭିନ୍ନ ଜାଗାରେ ବିଭିନ୍ନ ପଦପଦବୀରେ ରହିକରି ନିଶ୍ଚିତ ଭାବରେ ପିତା ମାତା ଲାଗି ଗର୍ବ ତ ଆଣବେ, ଇଏ ସ୍କୁଲ ବି ଗର୍ବିତ ହେବା, ତାଙ୍କର ଲାଗି ଶିକ୍ଷକ ଗର୍ବିତ ହେବା ଏବଂ ସର୍ବୋପରି ଆମେ ବି ଗର୍ବିତ ହେମୁ ଯେ ମୋର ଅଞ୍ଚଳର ଗୋଟେ ଛୁଆ ଆଜି ଭଲକରି ପାଠ ପଢ଼ିଛେ ଯେନ୍ ଜାଗାରେ ଆମେ ବନେଇଥିଲୁ। ମୁଇଁ କିଛି ଦିନ ତଳେ ଗୋଟେ ସ୍ପୋର୍ଟସ ହଉଥିଲା, ଆମେ ଯାଇଥିଲୁ ମାନେ ସମ୍ବଲପୁର, ଅଣ୍ଡର 17 ହାଇସ୍କୁଲର ଆପଣଙ୍କର ବାଳିକା ଆଉ ବାଳକ ଦୁଇ ଜଣଙ୍କର ଫୁଟବଲ ଟୁର୍ଣ୍ଣାମେଣ୍ଟ ଥିଲା। ନାନୀ ଉଦ୍ଘାଟନ କରି ମୁଇଁ ଯାଇଥିଲି ପରେ। ଏବଂ ସେଠାନେ ମୁଇଁ ଯେତେବେଳେ ଜାଣିଲି ଯେ ମୋର କୁଚିଣ୍ଡା ଏରିଆର ଦୁଇ ଲୋକ ହିଁ ମାନେ ଫାଇନାଲ ଖେଲୁଛନ୍, ଲାଷ୍ଟ ଚାରିଟା ଟିମ୍ନୁ ତିନିଟା ଟିମ୍ କୁଚିଣ୍ଡା ଏରିଆ, ଏବଂ ସେଥିର୍ଲାଗି ମାନେ କେତେ ଗର୍ବ ଲାଗିଥିବ ମତେ ଭାବୁନ୍, ମାନେ ସେତ୍କି ଆମକେ ଖୁସି ଲାଗ୍ସି। ତ ଇଏ ଛାତ୍ରଛାତ୍ରୀ ମାନେ ଯେନ୍ ଅଭିଭାବକ ମାନେ ଅଛନ୍, ଆମେ ପରିଶ୍ରମ କର୍ମା, ନି ହେ ବୋଲି କିଛି ଜିନିଷ ଦୁନିଆନେ ସବୁ ସମ୍ଭବ। ଯାହାର ପାଖେ ଗଣିତ ନି ହଉଥିବା ସେ ଗଣିତ ପାଠ ହବା, ନିରନ୍ତର ଭାବରେ ପରିଶ୍ରମ କରବ, ନିଶ୍ଚିତ ଭାବରେ ସୁଫଳ ମିଲବା। ଆଜ୍ଞା ମାନେ ଅଛନ୍, ଅଭିଭାବକ ମାନେ ଅଛନ୍, ଆମର ମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ, ସମସ୍ତଙ୍କର ସହଯୋଗରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେନ୍ ଯୁଗ ଉପଯୋଗୀ ଯେନ୍ ପାଠ୍ୟକ୍ରମ ଗାଁ ଗହଳି ପିଲାମାନଙ୍କର ଲାଗି ଯେନ୍ ପହଞ୍ଚାବାର ଯେନ୍ ବ୍ୟବସ୍ଥା ଏବଂ ଆଧୁନିକ ବ୍ୟବସ୍ଥାରେ ସମସ୍ତଙ୍କୁ ଖାପ ଖୁଆଲା ମେନ୍ତା ଲଢ଼େଇ କରିପାରବାର ମେନ୍ତା ଯେନ୍ ଛାତ୍ରଛାତ୍ରୀମାନକେ ବନାବାର ଯେନ୍ ପ୍ରୟାସ କରୁଛନ୍, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ, ସହାନୁଭୂତି ଏବଂ ଏ ଯେନ୍ ସ୍ନେହ ଶ୍ରଦ୍ଧା ଅଛି ଆମେ ପୂରଣ କର୍ମା ବୋଲିକରି ଆଶା କରୁଛେ। ବହୁତ ସମୟ ହେଇଗଲାନ, ଆପଣମାନେ ଯେନ୍ ପ୍ରକାର ସମ୍ବର୍ଦ୍ଧନା କଲେ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ମୁଇଁ ଦେବି ଏବଂ କୃତଜ୍ଞତା ଜଣାବି। ଇଏ କାମ ଯେନ୍ତା ଯେତେ ଶୀଘ୍ର ସରବା, ଫେର୍ ଆଉ ଥରେ ଆମେ ଯେନ୍ତା ଏখানে ଯେତେବେଳେ ଶୁଭାରମ୍ଭ କର୍ମା, ସମ୍ପୂର୍ଣ୍ଣ ହବା, ସେ ସମୟରେ ଫେର୍ ଏକତ୍ରିତ ହେମା। ସେ ଭିତରେ ଆମେ ମାନେ ଆପଣମାନଙ୍କର ବି କାମ ଅଛି, ଇଟାଟା ଆଲୁଟେ ସିମେଣ୍ଟ ଭଲ ନି ଜୁଡ଼ା, ଇଏ ସମସ୍ତଙ୍କର କାମ ଆମେ ସମସ୍ତେ ଦେଖମା। ଯେହେତୁ ଇଏ ସ୍କୁଲ ହଉଛେ, ଇଏ ଅନୁଷ୍ଠାନ ହଉଛେ ସମସ୍ତଙ୍କର। ତ ନିରନ୍ତର ଭାବରେ ଆମେ ବିଡ଼ିଓ ଆଉ ଆମର ଯେଇ ଆମେ ତ ସରକାରୀ ବିଭାଗର ଲୋକ ଆସିକି ଦେଖୁଥିବେ, ଗାଁ ଲୋକ ବି ଆଜି ଯେନ୍ତା ଆଗ୍ରହ ସହିତ ଆସନ୍, ଆପଣମାନେ ବି ଆସିକି କରିବେ, ଇଏ ଆଶା ରଖିକି ମୋର ବାଣୀକି ବିରାମ। ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେଇଦେବେ ଆଉ ଧନ୍ୟବାଦ ଦେଇଦେବେ ଆଉ ନିଲମ ଧନ୍ୟବାଦ ଦେଇଦେବେ, ଧନ୍ୟବାଦ ଦେଇଦେବେ। ସମସ୍ତେ ଆସିଛନ୍ ସମସ୍ତେ। ହଁ।
ଆଜ୍ଞା, ଆମର ସ୍କୁଲରେ ଟିକେ ମାଷ୍ଟର ଦୁଇଟା ମାଷ୍ଟର।
ସ୍କୁଲଟା ମୋର କନଷ୍ଟିଚୁଏନ୍ସିରେ ବାକି ଅଛେ, ଏଇ ସ୍କୁଲ ଗୁଡ଼ାକ ଅନେକ ଜାଗାରେ ଅଛେ। ଯେହେତୁ 84 85 ଆମର କେତେ କେନ୍ ମସିହା ସ୍କୁଲ ଏଇଟା 88 ସ୍କୁଲ, ସେ ସମୟରୁ ଯେନ୍ ସ୍କୁଲ ଗୁଡ଼ାକ ଖୋଲା ହେଇଥିଲା, ସେ ଖୋଲା ହେଇଥିଲା ମାନେ ଏମାନେ ତାଙ୍କର ପହଲା ଆଗରେ ତାଙ୍କେ ବ୍ଲକ ଗ୍ରାଣ୍ଟ ମିଳିଲା, ବ୍ଲକ ଗ୍ରାଣ୍ଟ ପରେ ଏখানে ଗ୍ରାଣ୍ଟ ଇନ୍ ଏଡ୍ ମିଲୁଛେ, ବିଭିନ୍ନ ବ୍ୟବସ୍ଥାରେ ତାଙ୍କେ ପଇସା ପତ୍ର ମିଲିଛେ। କିନ୍ତୁ ଏখানে ସରକାରୀ ନିଯୁକ୍ତି ମାଧ୍ୟମରେ ସରକାର ଟିଚର ଦେବାର ବ୍ୟବସ୍ଥା ନେଇ କରି ଯେନ୍ଟା ମ୍ୟାନେଜମେଣ୍ଟ କମିଟି ନେଇକରି କରିଥିଲେ ସେ ଅନୁସାରେ କରିଛନ୍। ଏ ସମ୍ପର୍କରେ ମୁଇଁ ଆମର ଚିଫ୍ ସେକ୍ରେଟାରୀ ଯେନ୍ ଅଛନ୍ ଏବଂ ଗଣଶିକ୍ଷା ବିଭାଗର ଯେନ୍ ଅଧିକାରୀ ମାନେ ଅଛନ୍ ତାଙ୍କର ସଙ୍ଗେ ଆଲୋଚନା ଅଲରେଡ଼ି ସାରିଛେ। ଆମର ଯେନ୍ ମୁଖ୍ୟମନ୍ତ୍ରୀଙ୍କର ମାନେ ସଚିବ ଅଛନ୍ ପାଣ୍ଡିଆନ ଆଜ୍ଞା ସଙ୍ଗେ ମୁଇଁ ବ୍ୟକ୍ତିଗତ ଭାବରେ କଥା ଲାଗିଛେ, ମୋର ଅଞ୍ଚଳରେ ଏଇ ସବୁ ଅସୁବିଧା ଅଛି ଏବଂ ତାର ଲାଗି ଅଲରେଡ଼ି ବ୍ୟବସ୍ଥା ହେଇସାରିଛେ। ଏବେ ନୂତନ ଭାବରେ ସରକାରୀ ବ୍ୟବସ୍ଥାରେ ହିଁ ଏখানে ଟିଚର ପୋଷ୍ଟିଂ ହେବାର ଲାଗି ଏଇ କଥା ବି ଆପଣମାନେ ଜାଣିଛନ୍। ଆମର ଯେତେବେଳେ ଯେନ୍ ଜାଗାରେ ସ୍କୁଲ ହଉଛି, ଏখানে ଖାଲି ଘର ଦ୍ୱାର ବନାମୁ ଆଉ କମ୍ପ୍ୟୁଟର ଏখানে ଛୁଆମାନେ ଯେନ୍ କମ୍ପ୍ୟୁଟରରେ ଆମେ ଇଏ କର୍ମା, ଏଇ ମାଷ୍ଟର ସୁବିଧା ହେବା, ତାରପରେ ଆପଣଙ୍କର ସ୍ପୋର୍ଟସ ଲାଗି ସୁବିଧା ହେବା, ତାରପରେ ବିଜ୍ଞାନଗାର ଆମର ଯେନ୍ ଅଛି ବିଜ୍ଞାନଗାରର ଇଏ ହେବା, ସ୍ମାର୍ଟ କ୍ଲାସ୍ ହେବା, ଇଏ ସବୁ ବ୍ୟବସ୍ଥା ସଙ୍ଗେ ଶିକ୍ଷକମାନଙ୍କର ବି ସବୁ ବିଭାଗରେ ଯେନ୍ତା ବିଷୟରେ ଶିକ୍ଷକ ତାର ବି ବ୍ୟବସ୍ଥା ସରକାର ନେଇଛନ୍। ଯେହେତୁ ଇଏ ଭିତ୍ତିଭୂମି ଖାଲି ଗୃହରେ ନୁହେଁ, ଶିକ୍ଷକ ସବୁ ପ୍ରକାର ବ୍ୟବସ୍ଥାରେ ଇଏ ସ୍କୁଲ ଦିଅ। ଧନ୍ୟବାଦ ଦିଅ, ଧନ୍ୟବାଦ। ଆଉ ନି ଲମ୍ବ ବେଶୀ। ଧନ୍ୟବାଦ ଦେଇଦିଅ।
ଆଜିର ମୁଖ୍ୟ ଅତିଥି ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ ଏବଂ ଉପସ୍ଥିତ ଭଦ୍ରମଣ୍ଡଳୀ ସମସ୍ତଙ୍କୁ ମୋର ଗାଁ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେଁ। ବହୁତ ପ୍ରତିଶ୍ରୁତି ଦେଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ ବି ପ୍ରତିଶ୍ରୁତି ଦେଲେ, MLA ତ ଆମର ଗାଁ ବିଷୟରେ ଜାଣିଛନ୍ ବହୁତ କଥା। ଗୋଟେ ସାଧାରଣ କଥା ଆମେ ଭାବମା ଯେ ଆମର ପଞ୍ଚାୟତରେ ଧାନ ମଣ୍ଡି ନେଇ ଆମେ କହିଥିଲୁ ଆଜ୍ଞା ଅନେକ ଥର ଯେ ସେଥିରେ ଆମେ ଖବରକାଗଜରେ ଦେଖୁଥିଲି ଯେ ଧାନ ମଣ୍ଡି ଲାଗି ବି ସେ ଆବେଦନ
ବାବା, ଏଇ ଗାଁ ଏଇ ପଞ୍ଚାୟତର ଲୋକ ଏখানে ଧାନ କୁହାହେଇଛି।
ଆଉ ସ୍କୁଲ ବୋଧେ ଖାଲି କହୁଛେ ସମୟ ହେଇଯାଇଛି ସବେ ଗାଁ ତ ନୂଆଡିହି 1913 ମସିହା ଅକ୍ଟୋବର 28 ତାରିଖରେ ଏଇ ଗାଁଟା ବସିଥିଲା, ଆଜି ହେଲା ନୂଆ ଗାଁ।
ନାନୀ ବି ଥିଲେ ସେଦିନ।
ସ୍କୁଲ ନେଇ ଥାଇ 1947 ମସିହାରେ ପହିଲେ ଇଂରେଜ ଶାସନ ଅମଳରେ ମାନେ ଚାଟଶାଳୀଟେ ହେଲା, ଆଉ ସେ ଚାଟଶାଳୀ ପହେଲା ଛାତ୍ର ମୁଇଁ। ଆଉ ସେଟା ବଢ଼ି ବଢ଼ିକିରି ବଢ଼ିଲା ଯେ 57 ମସିହାରେ ପ୍ରାଇମେରୀ ସ୍କୁଲ ହେଲା, 77 ମସିହାରେ ହେଇଗଲା ଆମର ME school, ତାପରେ ହାଇସ୍କୁଲ ହେଲା। ଆଉ ଇ ହାଇସ୍କୁଲର ଉତ୍ତରୋତ୍ତର ଉନ୍ନତି ଲାଗି ଆଜ୍ଞାମାନେ ବହୁତ ପ୍ରତିଶ୍ରୁତି ଦେଲେ। ଆଉ ଆମର ଜନସାଧାରଣଙ୍କ ସହଯୋଗ, ନେତାମାନଙ୍କ ସହଯୋଗ, ଅଫିସରମାନେ ବି ସହଯୋଗ କରିବା ଲାଗି ପ୍ରସ୍ତୁତ ଅଛନ୍, ମିଡ଼ିଆ ମାନେ ବି ପ୍ରସ୍ତୁତ ଅଛନ୍। ଏ ସମସ୍ତଙ୍କର ସହଯୋଗରେ ଆମେ ସେଥିଲାଗି
ସାଙ୍ଗ କରିବେ କହିଲେ।
ଧନ୍ୟବାଦ।
ଖୁବ୍ କମ୍ ସମୟ ପାଇଁ ଆଜ୍ଞାମାନେ ଆମକୁ ସମୟ ଦେଇଥିଲେ, ଆଉ ସେ ଅନ୍ୟ ଜାଗା ଯିବାର ଅଛି ବୋଧେ। ତେଣୁ ଆମର ସରପଞ୍ଚ, ସମିତି ସଭ୍ୟ କିମ୍ବା ଆମର ସମ୍ମାନୀୟ BDO ବି ଆଇଛନ୍ତି, ସମସ୍ତଙ୍କୁ ମୋର ସ୍କୁଲ ତଥା ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ଏହା ସହିତ ଆଜିକାର କାର୍ଯ୍ୟକ୍ରମ ବର୍ତ୍ତମାନ ଏଠି ବନ୍ଦ କରାହେଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ ଆମ ରନ୍ଧାବଢ଼ା ହେଇଛି, ସମସ୍ତେ କିଛି ନା କିଛି ଯଥାକାଂକ୍ଷୀ ଖାଇକି ଯିବେ।
ସମସ୍ତେ କହିଦେଲେ ତ ପ୍ରସାଦ ବ୍ୟବସ୍ଥା ହେଇଛି।
ତ ଦେଖଲ, ନୁଆଡିହି ସ୍କୁଲରେ ଉଦ୍ଘାଟନ୍ ହେଲା ନୁଆଡିହି ସ୍କୁଲ। ତ ଆଉ କାଣା କହିବି, ଦେଖେଇଦେଲି ସବୁ ଯାହା ଦେଖାବାର କଥା। ତ ଏତ୍କି ମୁଇଁ ଏଣ୍ଡ କରୁଛେଁ।
ତ ଠିକ୍ ଅଛେ, ଭଲ ଲାଗଲା ହେଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରବ।